Hello everyone, welcome back to the channel. So just ଅଫିସରୁ ଆସିକି ଭିଡ଼ିଓଟା ବନାଉଛି, ତ ମୋ ଟିକେ ହୁଲିଆ ଉପରେ ଯିବନି, ଠିକ୍ ଅଛି? ଟପିକ୍ରେ ଭିଡ଼ିଓ ବନେଇବା ଇମ୍ପୋର୍ଟାଣ୍ଟ, ସେଥିପାଇଁ ବନାଉଛି। ଦେଖ, instant exam or improvement exam, ଆ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେବେ ସେ ନୋଟିଫିକେସନ୍ ଆସିନଥିଲା, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲି ନୋଟିଫିକେସନ୍ ଆସିଲା ପରେ। ତ ମୁଁ ଟ୍ରାଏ କଲି ଯାହା ବି ତୁମର ଡାଉଟ୍ ଥିବ ସେଥିରେ କ୍ଲିୟର କରିବା ପାଇଁ, ଏବଂ ଯାହା ବି ତୁମର ଡାଉଟ୍ ରହିଯାଉଛି ତାକୁ ମୁଁ, ତମେ ଯେଉଁଗୁଡ଼ା କମେଣ୍ଟସ୍ କରୁଛ, ମୁଁ ସେଥିରେ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି ଯେତିକି ମୁଁ ଜାଣିଛି। ଓକେ, କ୍ଲିୟର? ଏବେ ଆଉ ଗୋଟେ ନୋଟିଫିକେସନ୍ ଆସିଛି, ରିଚେକିଂ ଅର୍ ରିଆଡିସନ୍, ଠିକ୍ ଅଛି? ବହୁତ ପିଲା ଆ ବିଷୟରେ ଜାଣିଥିବ ଆଣ୍ଡ ବହୁତ ସାରା ଭିଡ଼ିଓଜ ଅଲରେଡ଼ି ୟୁଟ୍ୟୁବରେ ପଡ଼ିଛି ରିଚେକିଂ ରିଆଡିସନ୍ ଉପରେ। ଆଉ ସେଥିରୁ ମୁଁ ଅଲମୋଷ୍ଟ 10ଟା କି 12ଟା ଭିଡ଼ିଓ ମୁଁ ନିଜେ ଦେଖିଲି କି ରିଚେକିଂ ରିଆଡିସନ୍ ବିଷୟରେ କ'ଣ ଏଜୁକେଟର୍ସ, ଟିଚର୍ସ ମାନେ କହୁଛନ୍ତି। ତ ବହୁତ ଟିଚର ଅଛନ୍ତି ଯେଉଁମାନଙ୍କୁ ସତରେ ଏକ୍ସପିରିଏନ୍ସ ଅଛି ଆଉ ସେମାନେ ଜାଣିଛନ୍ତି, କିନ୍ତୁ କେତେ ଜଣ ଯେଉଁମାନେ ଖାଲି ନୋଟିଫିକେସନ୍ ଦେଖିଛନ୍ତି, ବଟ୍ ଏକ୍ଜାକ୍ଟଲି ସେମାନଙ୍କୁ ପ୍ରୋସେସ୍ ଜଣା ନାହିଁ। ତ ମୋତେ ଲାଗିଲା କି ତମମାନେ କନଫ୍ୟୁଜ୍ ହଉଥିବ ୟା ଫିର୍ ତମେ ମିସକନସେପସନରେ ରହୁଥିବ କି ରିଚେକିଂ କ'ଣ, ରିଆଡିସନ୍ କ'ଣ, କ'ଣ ରିଆଡିସନ୍ ରିଚେକିଂ ମାନେ ମୁଁ ଯେଉଁ ଆନ୍ସରଟା ଲେଖିଛି ତାକୁ ଆଉ ଜଣେ କି ଆଉ ଥରେ ଚେକ୍ କରିବ କି, ଚେକ୍ କରିକି ଆନ୍ସର କମି ଯାଇପାରେ, ବଢ଼ି ଯାଇପାରେ, ବହୁତ ସାରା ଡାଉଟ୍। ଓକେ, ତ ସବୁ ଡାଉଟ୍କୁ କ୍ଲିୟର କରିବା, ପୁରା ସିମ୍ପଲ ଲାଙ୍ଗୁଏଜରେ ବୁଝେଇବି, ଧୀରେ ଧୀରେ ବୁଝେଇବି। ଥରେ ପୁରା ଭିଡ଼ିଓକୁ ଦେଖିଦିଅ। ତମ ପ୍ରୋବ୍ଲେମ ହେଉଛି ତମେ ଭିଡ଼ିଓଜଟାକୁ ଦେଖୁନ, ଡାଇରେକ୍ଟ କମେଣ୍ଟ କରିଦେଉଛ, ମୁଁ ଯେବେ କି ମୁଁ ଭିଡ଼ିଓଜରେ ସବୁ ଡିଟେଲରେ କହିଥାଉଛି, ଠିକ୍ ଅଛି? ଓକେ, ଚલો ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ କରିବା ରିଚେକିଂ ଅର୍ ରିଆଡିସନ୍। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତମକୁ ବୁଝେଇବି। ଫର୍ଷ୍ଟ ହେଲା କ'ଣ? ଫର୍ଷ୍ଟ ଷ୍ଟେପ୍ ହେଲା ହୁ can apply, କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ଭିଡ଼ିଓକୁ, ସରି, କୋଉମାନେ ଏଇ ରିଚେକିଂ ରିଆଡିସନ୍ ଆପ୍ଲାଏ କରିପାରିବେ। ବହୁତ simple answer, only regular student ଯେଉଁମାନେ କି ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଦେଇଛନ୍ତି ଇନ୍ 2027, ଓନ୍ଲି ସେଇ ପିଲା ହିଁ ରିଆଡିସନ୍ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କ୍ରାଇଟେରିଆ ହେଲା କି ସେ ସବୁ ସବଜେକ୍ଟରେ ପାସ୍ ହେଇଥିବା ଦରକାର। ଏମିତି ନାହିଁ କି ମୁଁ ଗୋଟେ କେଉଁ ସବଜେକ୍ଟରେ ଫେଲ୍ ହେଇଛି ଆଉ ମୁଁ ରିଚେକିଂ ପାଇଁ ପକଉଛି। ତମର ହଁ, ଆଉ ଗୋଟେ ଡାଉଟ୍ ଥିଲା କି ସାର୍, ମୁଁ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ପକେଇବି ନା ମୁଁ ରିଚେକିଂ ପାଇଁ ପକେଇବି? ତମେ ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ପକଉଛ, ତା ମାନେ ତମେ ଗୋଟେ କେଉଁ ସବଜେକ୍ଟରେ ଫେଲ୍ ହେଇଛ। ତମେ ଫେଲ୍ ହେଇଥିଲେ ତମେ ରିଚେକିଂ ରିଆଡିସନ୍ ପାଇଁ ଏଲିଜିବଲ୍ ନୁହେଁ। ଯେଉଁ ପିଲା ପାସ୍ କରିଥିବେ, only pass candidate can apply for rechecking readdition. First doubt clear ହେଲା। ଯଦି ତମେ ଆଗ୍ରିଗେଟରେ ପାସ୍ କରିଛ, ସବୁ ସବଜେକ୍ଟ ଇଣ୍ଡିଭିଜୁଆଲି ପାସ୍ କରିଛ, ଦେନ୍ ଓନ୍ଲି ତମେ ରିଆଡିସନ୍ ଅର୍ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। ଫାର୍ଷ୍ଟ କ୍ଲିୟର। ଏଥିରେ କିଛି ବି ମାର୍କସର କ୍ରାଇଟେରିଆ ନାହିଁ, ବଟ୍ ତମକୁ ପାସ୍ କରିଥିବା ଦରକାର, ତମେ ପାସ୍ ହେଇଥିବା ଦରକାର। ସେକେଣ୍ଡ ପଏଣ୍ଟ ଆସିଲା, what can you apply for? କ'ଣ ତମେ ଆପ୍ଲାଏ କରିପାରିବ? ତ କ'ଣ ଆପ୍ଲାଏ କରିପାରିବ? ମୁଁ ରିଚେକିଂ ଆପ୍ଲାଏ କରିପାରିବି, ରିଆଡିସନ୍ ଆପ୍ଲାଏ କରିପାରିବି। ଏଠି ପିଲାଙ୍କର ଡାଉଟ୍ ଆସିଲା କି ସାର୍, ରିଚେକିଂ କ'ଣ ଆଉ ରିଆଡିସନ୍ କ'ଣ, and what is the difference between readdition and rechecking? ଠିକ୍ ଅଛି, ମୁଁ ମନରୁ କହିବିନି। ମୁଁ ଏବେ ଯିବି ତମ ନୋଟିଫିକେସନକୁ, ଯୋଉଟା ତମ ନୋଟିଫିକେସନ, ମୁଁ ପୁରା ନୋଟିଫିକେସନ ତମକୁ ଦେଖେଇବିନି, ମୁଁ ଖାଲି ସେଇ ପୋର୍ସନ ଦେଖେଇବି ଯୋଉଠି ରିଚେକିଂ ଆଉ ରିଆଡିସନ୍ ବିଷୟରେ କିଛିଟା ଲେଖା ହେଇଛି। ଚલો ଦେଖ, ଏଇ ପୋର୍ସନରେ କ୍ଲିୟରଲି ମୁଁ ହାଇଲାଇଟର ନେଇଯାଉଛି। Rechecking or readdition of marks in case of scripts evaluated online or on screen will be restricted to check whether there is any unvalued portion of the answer script and correctness of the marks in the mark statement. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ରିଚେକିଂ ରିଆଡିସନ୍ କ'ଣ? ତମେ କପିରେ ଆନ୍ସର ଲେଖିଛ, ଠିକ ଅଛି? 1 ନମ୍ବର ଏ ର ଆନ୍ସର ହେଲା ଏଇଟା, 1 ନମ୍ବର ବି ର ଆନ୍ସର ହେଲା ଏଇଟା। ମୁଁ କହୁଛି କି ତମ କପିରେ, ତମ ଏକ୍ଜାମ କପିରେ ତମେ ଏମିତି ଆନ୍ସର ଲେଖିଛ। 2 ନମ୍ବର ତମେ ଆନ୍ସର ଲେଖିଛ, ଯାହା ବି ବଗେରା ବଗେରା ଆନ୍ସର କରିଛ। 3 ନମ୍ବର ତମେ ଆନ୍ସର କରିଛ। ଜଣେ ଯେତେବେଳେ କପି ଦେଖୁଥିବ ଏକ୍ଜାମିନର, ତା ପୂର୍ବରୁ ଆଉ ଗୋଟେ ଜିନିଷ, କେତେଟା କପି ଆମର ଅନଲାଇନରେ ଇଭାଲୁଏଟେଡ୍ ହେଉଛି, କେତେଟା ଆମର ଅଫଲାଇନରେ, ଆଗ ସେଇଟା ଦେଖେଇ ଦେଉଛି କି କୋଉ ପିଲାଙ୍କର କପି ଅନଲାଇନ ଇଭାଲୁଏସନ ହେଇଥିଲା, ଅନଲାଇନ ଭ୍ୟାଲୁଏସନ ହେଇଥିଲା। ଏଥିରେ ବି ବହୁତ ସାରା ଏଜୁକେଟର ଗଲତ ଇନଫର୍ମେସନ ଦଉଛନ୍ତି। ସେ ତା ମାନେ ଦେଖ, ଅନଲାଇନ ଭ୍ୟାଲୁଏସନ ମାନେ ସାଇନ୍ସ ଆଣ୍ଡ କମର୍ସ ଷ୍ଟ୍ରିମ୍। ଯଦି ତମର ସାଇନ୍ସ କିମ୍ବା କମର୍ସ, ତାହେଲେ ତମର all theory papers, vocational trade subject, integrated vocational subject, ଇଏ ସବୁ ଯାକ ଅନଲାଇନରେ ଭ୍ୟାଲୁଏସନ ହେଇଥିଲା, ମାନେ ଅନଲାଇନରେ ହିଁ ପେପର ଦେଖା ହେଇଥିଲା। ଆର୍ଟସ ଷ୍ଟ୍ରିମ୍ର ଥିଓରି ପେପର୍ସ ଯାହା ଯାହା ଏଇଠି ଦେଇଛି, ସେଇ ପେପର ଗୁଡ଼ା ଅନଲାଇନରେ ଚେକ୍ ହେଇଥିଲା।
କେତେଟା ପେପର ଅଫଲାଇନରେ ଚେକ୍ ହେଇଥିଲା। କୋଉ କୋଉ ପେପର ଅଫଲାଇନରେ ଚେକ୍ ହେଇଥିଲା? ଆର୍ଟସ ଷ୍ଟ୍ରିମ୍ର all theory papers except those mentioned at III above। ମାନେ ଟ୍ରିପଲ୍ I ଏଇ ଯୋଉ ସବଜେକ୍ଟ ଗୁଡ଼ା ଦେଇଛି, ଆକୁ ଛାଡ଼ିଲା ପରେ ବାକି ଯେତେ ସାରା ରହିଲା, ସିଏ ସବୁ ଅଫଲାଇନ୍ ଭ୍ୟାଲୁଏସନ୍ ହେଇଥିଲା। ପ୍ରାକ୍ଟିକାଲ ପେପର୍ସ ତ ଅବଭିୟସଲି ଅଫଲାଇନ୍। ଠିକ ଅଛି, କ୍ଲିୟର ହେଲା। ଏବେ ଆମେ ଯିବା, କ'ଣ ଦେଇଛି ଏଠି? ରିଚେକିଂ କହିଛି କି ଯୋଉ ଯୋଉ ପେପର ଅନଲାଇନ୍ ଭ୍ୟାଲୁଏସନ୍ ହେଇଥିଲା will be restricted to check whether there is any unvalued portion of the answer script and correctness of the marks in the mark sheet. ହଁ, ଏଠି ତ ମୁଁ କହୁଥିଲି ନା ଗୋଟେ ଏକ୍ଜାମ୍ପଲ ଦେଖିକି। ସପୋଜ ଗୋଟେ ପିଲା ଏମିତି ଲେଖିଛି, କ୍ଲିୟର? ସରି, ମୁଁ ତମକୁ ଏଇଠି ଦେଖେଇବିନି, କାହିଁକିନା ଏଇଠି ତ ମୁଁ ବାହାରିଛି ନା। ସରି ସରି ସରି, ମୁଁ ଭୁଲିଗଲି କି ଏଇଠି ମୋର ଭିଡ଼ିଓଟା ଚାଲୁଛି। ସପୋଜ ଗୋଟେ ପିଲା ଏମିତି ଲେଖିଛି, 1 ନମ୍ବର ଏ ର ଆନ୍ସର ହେଲା ଏଇଟା, 1 ନମ୍ବର ବି ର ଆନ୍ସର ହେଲା ଏଇଟା, ମାନେ ଏକ୍ଜାମ ପେପରରେ ସେ ଏମିତି ଲେଖିଛି। 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ସେ ଯାହା ବି ସଲ୍ଭ କରିଛି, 3 ନମ୍ବର କ୍ୱେଶ୍ଚିନ୍ର ଏମିତି କରିକି ସଲ୍ଭ କରିଛି। ଠିକ ଅଛି, ଏଇଟା ହେଲା ତାର ଏକ୍ଜାମ ପେପର। ଜଣେ ଏକ୍ଜାମିନର ଯେତେବେଳେ ଆନ୍ସର ଦେଖିଥିବ, ସେ କ'ଣ କରିଥିବ? 1 ନମ୍ବର ଠିକ ଅଛି, 1 ମାର୍କ। 2 ନମ୍ବର ଠିକ ଅଛି, 1 ମାର୍କ। କ୍ୱେଶ୍ଚିନ୍ ନମ୍ବର 2 ଠିକ ଅଛି, 2 ମାର୍କ। କ୍ୱେଶ୍ଚିନ୍ ନମ୍ବର 3 ଭୁଲ ଅଛି, 0 ମାର୍କ। ତାପରେ ଗୋଟେ ମାର୍କ ଷ୍ଟେଟମେଣ୍ଟ, ସ୍କୋର ଷ୍ଟେଟମେଣ୍ଟ ଗୋଟେ ଥାଏ। ସ୍କୋର ଷ୍ଟେଟମେଣ୍ଟ ଏମିତି, 1 ନମ୍ବର ଏ ରେ ପିଲାକୁ କେତେ ମାର୍କ ମିଳିଛି, 1 ନମ୍ବର ବି ରେ ପିଲାକୁ କେତେ ମାର୍କ ମିଳିଛି, 2 ନମ୍ବରରେ କେତେ ମାର୍କ, 3 ନମ୍ବର, ଏମିତି କରିକି ମାର୍କ ଷ୍ଟେଟମେଣ୍ଟ ଥାଏ। ସେଥିରେ ମାର୍କ ଚଢା ହୁଏ। ଏଥିରେ 1 ପାଇଛି, ଏଥିରେ 1 ପାଇଛି, ଏଥିରେ 2 ପାଇଛି, ଏଥିରେ 0 ପାଇଛି, ଏମିତି। ତାପରେ ଟୋଟାଲ ଆଡ୍ କରାହେଇକି, ଓକେ, ତ ଲାଷ୍ଟରେ ମାର୍କ ସବୁ ଜାଗା ଆଡ୍ ହବ। ସପୋଜ ସେ ରଖିଲା 42, ତ ତାର ଆସିଯିବ ମାର୍କସ 42 ଆଉଟ୍ ଅଫ୍ 100 କି 80 ଯାହା ବି। ଠିକ ଅଛି, ଏଇଟା ହେଲା ଟୋଟାଲିଂ, ଏଇଟା ଟୋଟାଲ କରାହେଲା। ତମେ ଏମିତି ଦେଇକି ଆସିଛ। ଏବେ ତମେ ରିଚେକିଂ ରିଆଡିସନ ପାଇଁ ପକେଇଲେ ହବ କ'ଣ? ସିଏ କହୁଛି କି ଫର୍ଷ୍ଟ ପଏଣ୍ଟ ହେଲା କି ରିଚେକିଂରେ କ'ଣ ଚେକ୍ କରାହବ? If whether there is any unvalued portion of the answer script. Unvalued ମାନେ ସେ ଏମିତି କି ତମର ଆନ୍ସରଟା ଠିକ ଅଛି ଆଉ ସେ ଠିକ ମାରିଛନ୍ତି, ଟିଚର ଠିକ ମାରିଛି, କିନ୍ତୁ ଏଠି ମାର୍କ ଦବାଟା ଭୁଲି ଯାଇଛି, ସେ ମାର୍କ ଦବା ଭୁଲି ଯାଇଛି। କ୍ୱେଶ୍ଚିନ୍ ନମ୍ବର 2 ଠିକ ଅଛି, ସେ ଠିକ ମାରିଛନ୍ତି, କିନ୍ତୁ ମାର୍କ ଦବା ଭୁଲି ଯାଇଛନ୍ତି। Unvalued portion of the answer script. Unvalued ମାନେ ଭ୍ୟାଲ୍ୟୁ ଦେଇନାହାନ୍ତି। ଠିକ ଅଛି, ତ ତାକୁ ଚେକ୍ କରାହବ କି ଆଚ୍ଛା, ଏ ପିଲା କ୍ୱେଶ୍ଚିନ୍ ନମ୍ବର 2 ଠିକ କରିଥିଲା, ଠିକ ମରା ହେଇଛି, କିନ୍ତୁ 2 ମାର୍କସ ଯୋଉ ମିଳିବା କଥା ମିଳିନି। ଗୋଟେ ଏଇଟା, ଯଦି ଏଇଥିରେ ତମକୁ କିଛି ଏକ୍ସଟ୍ରା ମାର୍କ ମିଳିଯାଇପାରେ। ସେକେଣ୍ଡ କ'ଣ? Correctness of the marks in the mark statement. ଯୋଉ ମାର୍କ ଷ୍ଟେଟମେଣ୍ଟ ଅଛି, ସେଥିରେ କରେକ୍ଟନେସ୍ ଅଫ the marks. 1 ନମ୍ବରରେ ପିଲାକୁ ଏ ରେ 1 ମାର୍କ ମିଳିବା କଥା, ମାର୍କ ଷ୍ଟେଟମେଣ୍ଟରେ ଅଛି, ୟେସ୍। 2 ନମ୍ବରରେ 2 ମାର୍କ ମିଳିବା କଥା, ମାନେ ମିଳିଛି, ମାର୍କ ଷ୍ଟେଟମେଣ୍ଟରେ ଅଛି, ୟେସ୍। କାହିଁକିନା ଜଣେ ଯେତେବେଳେ ଟୋଟାଲ କରିବ ନା, ସେ ମାର୍କ ଷ୍ଟେଟମେଣ୍ଟକୁ ଟୋଟାଲ କରେ, ଆକୁ ପୁଣି ଥରେ ଖାତା ଆଉ ଦେଖେନି। ତ ଦିଟା ଜିନିଷ ଚେକ୍ କରାହବ, କପିରେ ମାର୍କ ଦିଆହେଇଛି କି ନାହିଁ ଆଉ ମାର୍କ ଷ୍ଟେଟମେଣ୍ଟରେ ମାର୍କ ଚଢିଛି କି ନାହିଁ। ଇଏ ହେଲା କ'ଣ ରିଚେକିଂର କାମ। ଯଦି ତମେ ଖାଲି ରି ଆଡିସନ ପାଇଁ ପକେଇବ, ସିଏ ଖାଲି ଟୋଟାଲ ଆଡ୍ କରିଦେବେ କି ଟୋଟାଲ ଆଡ୍ କର, ଟୋଟାଲ ଯାହା ବି ଦିଆହେଇଛି। ସିଏ ଆଉଥରେ ଚେକ୍ କରିବେନି ମାର୍କ କୋଉଥିରେ ଦିଆହେଇଛି କି ନାହିଁ। ସେ ଟୋଟାଲରେ କାଳେ ବେଳେ ଟୋଟାଲ କରିବାରେ ଭୁଲ ହେଇଯାଇଛି, ଯୋଉଟା 42, ବେଳେବେଳେ ଆଡିସନରେ ବି ଭୁଲ ଭାଲ ହେଇଯାଏ। ତ ରି ଆଡିସନ ହେଲା ସେଇଟା, ଆଉ ରିଚେକିଂ ଯୋଉଟା ମୁଁ କହିଲି। ତମେ ଯଦି ମିସ୍ କନସେପ୍ଟ ଏଇଟା ରଖୁଛ କି ମାନେ ତମେ ଚେକ୍ କରିବ କି ସାର୍, ମୁଁ ଆନ୍ସର ଠିକ ଲେଖିଛି, କିନ୍ତୁ ଏଠି ମୋତେ ଠିକ ଦିଆ ହେଇନି ମାର୍କ, 2 ମାର୍କ ମିଳିବା କଥା ବଟ୍ 1 ମାର୍କ ଦେଇଛନ୍ତି, 1 ମାର୍କ କାଟି ଦେଇଛନ୍ତି, ସେଟାକୁ ତମେ କମ୍ପ୍ଲେନ୍ ଦେଇପାରିବ ନାହିଁ। ତମେ ଖାଲି ଅନଭ୍ୟାଲ୍ୟୁଡ ପୋର୍ସନ, ମାନେ ଯଦି ମାର୍କ ମିଳିନି, ଠିକ ମରା ହେଇଛି, ତାହେଲେ ତମେ ସେଟା କମ୍ପ୍ଲେନ୍ ଦେଇପାରିବ। କ୍ଲିୟର? ଏବେ ଡାଉଟ୍ କ୍ଲିୟର ହେଲା ରିଚେକିଂ ରିଆଡିସନ। ତ ଏଥିରେ ମାର୍କ କମିବାର ତମର ଚାନ୍ସ ନାହିଁ। ଆଉ ମାର୍କ ସେତେବେଳେ କମିବ ଯେତେବେଳେ ତମେ କମ୍ପ୍ଲେନ୍ କରିବ। ତମେ ଯୋଉ କୋଶ୍ଚିନ୍ର ଯଦି କମ୍ପ୍ଲେନ୍ କରୁନ, ସେଟା କହିବି କ'ଣ କ'ଣ କମ୍ପ୍ଲେନ୍ କେମିତି କ'ଣ କରନ୍ତି, ମାର୍କ କମିବାର ଚାନ୍ସ ହିଁ ନାହିଁ। କ୍ଲିୟର ହେଇଗଲା? ଏବେ ଯିବା ଆମେ, କୋଉଠି ଥିଲେ ଆମେ? ଓକେ, ତ what can we apply for rechecking readdition ହେଇଗଲା। ଆପ୍ଲିକେସନ ଫି ହେଲା 200 subject, 200 per subject। ଯଦି ମୁଁ ଚାରିଟା ସବଜେକ୍ଟ ପାଇଁ ଆପ୍ଲାଏ କରୁଛି, ତାହେଲେ 800 ଟଙ୍କା ଦେବାକୁ ପଡ଼ିବ। ପାଞ୍ଚଟା ସବଜେକ୍ଟ ପାଇଁ ଆପ୍ଲାଏ କରୁଛି, 1000 ଟଙ୍କା ଦେବାକୁ ପଡ଼ିବ। ମୁଁ ଚାହିଁଲେ ମୁଁ ଯେତେଟା ସବଜେକ୍ଟର ଚାହିଁବି ଆପ୍ଲାଏ କରିପାରିବି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, ଦେଖ ଡେଟ୍ ମୁଁ ଦେଖେଇ ଦେଉଛି ତୁମକୁ। ଡେଟ୍ କ'ଣ? ଏଇ ଡେଟ୍ ଗୁଡ଼ା ମନେ ରଖ।
ଡେଟ୍ ହେଲା, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଲା 1 ଜୁନରୁ 12 ଜୁନ୍ ଯାଏ, ଠିକ୍ ଅଛି? 1ରୁ 12, 1ରୁ ଷ୍ଟାର୍ଟ ହେବ, 1 ଜୁନରୁ 12 ଜୁନ୍ ଯାଏ ତୁମେ ଆପ୍ଲାଏ କରିପାରିବ। Link period for providing link, ମାନେ ଲିଙ୍କ ସେମାନେ ପ୍ରୋଭାଇଡ଼ କରିବେ, ଏକ୍ଜାକ୍ଟଲି କହିବି, ଲିଙ୍କ ପ୍ରୋଭାଇଡ଼ କରିବେ ତୁମେ ଆନ୍ସର ସିଟ୍କୁ ଡାଉନଲୋଡ଼ କରିବା ପାଇଁ କି, ସେଟା ହେଲା 19ରୁ 23 ଜୁନ୍ ଭିତରେ। ତମେ ଆନ୍ସର ସବୁ ଦେଖିଦେଲ, ତମେ ଚେକ୍ କରିଦେଲ ତମ ଟିଚରଙ୍କ ଦ୍ୱାରା କି ସାର୍, ମୋର ଏଇଠି ଭୁଲ ହେଇଛି, ଏଠି ଆନ୍ସର ଭୁଲ ଦିଆହେଇଛି, ଇଏ ଦିଆହେଇଛି, ଇଏ ଦିଆହେଇଛି, ତମେ କମ୍ପ୍ଲେନ୍ କରିବ। ତମ କମ୍ପ୍ଲେନ୍ କରିବାର ଡେଟ୍ ହେଲା 19 ତାରିଖରୁ ନେଇକି 30 ତାରିଖ ଭିତରେ ତମେ କମ୍ପ୍ଲେନ୍ କରିପାରିବ। ତାପରେ ତାର 15 ଡେଜ୍ ୟା 20 ଡେଜ୍ ଭିତରେ ତମକୁ ରିଚେକିଂ ବାଲା ଆନ୍ସର ସିଟ୍ ଆସିଯିବ, ସେଇଟା ତମେ ଡାଉନଲୋଡ୍ କରିବ। ତାପରେ ଫର୍ଦର ପ୍ରୋସେସ୍। ଏଇଟା ହେଲା ଡେଟ୍। ଡେଟ୍ ମନେ ରହିଗଲା? ଓକେ, ଡେଟ୍ କ୍ଲିୟର। ସବୁ ଗୋଟେ ଗୋଟେ କରି କ୍ଲିୟର କର, ଯେମିତି ଆଉ କୋଉ ଭିଡ଼ିଓସ୍ ତମକୁ ଦେଖିବାକୁ ପଡ଼ିବନି। ଥର୍ଡ ଜିନିଷ, how to apply. ଏଇଟା ବହୁତ ବଡ଼ ଜିନିଷ, ବହୁତ ବଡ଼। ଏଇ ପଏଣ୍ଟ ଏବେ ଏଇ ପ୍ରୋସେସଟା ପୁରା ଦେଖିଦିଅ, ତମକୁ ଆଉ କିଛି ଦେଖିବାକୁ ପଡ଼ିବନି। How to apply, ଅଫଲାଇନରେ ଆପ୍ଲାଏ ହେବନି, ଓନ୍ଲି ଅନଲାଇନରେ ହିଁ ଆପ୍ଲାଏ କରାହେବ। କୋଉ ସାଇଟ୍ରେ? ଅନଲାଇନ୍ SBI। ଦେଖ, ମୁଁ ତମକୁ ସାଇଟ୍ଟା ଦେଖେଇ ଦେଉଛି, W W, sorry, www.onlinesbi.sbi.sbi। ଏଇ ସାଇଟ୍କୁ ଯିବ, ଏଇ ସାଇଟ୍ରେ ଯାଇକି ଆପ୍ଲାଏ କରିବ। ଏବେ ମୁଁ ତମକୁ ଏକ୍ଜାକ୍ଟଲି ସାଇଟ୍କୁ ଯିବି ଆଉ ତମକୁ ପୁରା ଦେଖେଇବି କି ପ୍ରୋସେସରେ କେମିତି ଆପ୍ଲାଏ କରନ୍ତି। କ୍ଲିୟର? ତ ଏବେ ଆମେ ଯିବା ଗୋଟେ ବ୍ରାଉଜରକୁ। ସପୋଜ ମୁଁ ଗୁଗଲ କ୍ରୋମ୍ ଓପେନ୍ କଲି, ଠିକ୍ ଅଛି? ଲ୍ୟାପଟପ୍ରେ କରିପାରିବ, ଲ୍ୟାପଟପ୍ରେ କରିପାରିବ, ନହେଲେ ଫୋନ୍ରେ ବି କରିପାରିବ। ଗଲି ସର୍ଚ୍ଚ ଟ୍ୟାବ୍ରେ, ମୁଁ ସର୍ଚ୍ଚ କରିବି। ସର୍ଚ୍ଚ ଟ୍ୟାବ୍ ନାହିଁ, ଯୋଉଠି URL type କରନ୍ତି ସେଇଠି ଡାଇରେକ୍ଟ ଟାଇପ୍ କରିବି। ଦେଖ, ମୁଁ ଅଲରେଡ଼ି ଏଇଠି ଟାଇପ୍ କରିଛି www.onlinesbi.sbi। ଏଠି ପଳେଇଲି, ଏଇଭଳିଆ ଇଣ୍ଟରଫେସଟା ଆସିଯିବ। ତାପରେ ମୁଁ ଯିବି, ଦେଖ, ଏଇଠି ଅଛି SB collect, SB collect, ଠିକ ଅଛି? SB collect. ତ SB collect ଉପରେ କ୍ଲିକ୍ କଲି। SB collect ଉପରେ କ୍ଲିକ୍ କଲା ପରେ ଆସିବ, ଦେଖ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସ। ତା ଉପରେ କ୍ଲିକ୍ କରିବି। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଠି ଆସିବ ଫିଲ୍ଟର ବାଇ ଷ୍ଟେଟ୍। ତ ଏଇଠି ଫିଲ୍ଟର ବାଇ ଷ୍ଟେଟ୍ରେ କ୍ଲିକ୍ କର। ଆମର କ'ଣ ଓଡ଼ିଶା, ତ ଓଡ଼ିଶା ଟାଇପ୍ କରିଦେଲି, ଓଡ଼ିଶା ଆସିଗଲା। ତ ଓଡ଼ିଶାର ଯେତେ ଯେତେ ସବୁ ଜାଗା ଆସିଗଲା। ମୋତେ କ'ଣ ଦରକାର? ଆମର କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ। ତ ଏଇଠି ସବୁ ଅଛି ନମ୍ବର ପେଜ୍। ଦେଖ, ଏ ଆସିଛି, ବି, ତାପରେ ସି ଆସିବ। ତ ଯିବା ଯିବା, ତାପରେ ଯିବା 5 ନମ୍ବର, ଆଉ ଗୋଟେ 6 ନମ୍ବର। ଏଠି ଆସିଲା Council of Higher Secondary Education, CHSE। CHSE open କରିଦେଲ। ତାପରେ ତମର ଆସିଗଲା ପେମେଣ୍ଟ ଗେଟୱେ, ପେମେଣ୍ଟ କ୍ୟାଟେଗୋରୀ। ତ ଏଇଠି ନା ତମର ଆସିବ ଅପସନ୍। ଯେହେତୁ ତମର 1 ଜୁନରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଏବେ ଯାଇ ଏଇଟା ଆକ୍ଟିଭେଟ୍ ହେଇନି ସେ ଯୋଉ ଅପସନ୍ଟା। ନହେଲେ ଏଠି ଗୋଟେ ଅପସନ୍ ଆସିବ, ରି ଆଡିସନ୍ ରିଚେକିଂର ଅପସନ୍। ସପୋଜ ମୁଁ ଯୁଆଡ଼େ ଗୋଟେ ମାରୁଛି, ରିଚେକିଂ ରି ଆଡିସନ୍ ବାଲା ଅପସନ୍ ପୁଟ୍ କଲେ ଏଠି ସବୁ ଆସିଯିବ। ତମେ କ'ଣ ପାଇଁ ଆପ୍ଲିକେସନ୍ ଫର୍, କ'ଣ ପାଇଁ ଆପ୍ଲାଏ କରୁଛ ନା ମୁଁ ଯାହା ପାଇଁ ରି ଆଡିସନ୍। ଫି ଟାଇପ୍ ସେଠି ଦେଖିବ, ଫି ଟାଇପ୍ କ'ଣ, ତାପରେ ନେମ୍ ଅଫ୍ ଷ୍ଟୁଡେଣ୍ଟ, ଯାହା ଯାହା ଅପସନ୍ ଥିବ ସେଠି, କଲେଜ ନେମ୍ ଥିବ, ତମର ରୋଲ ନମ୍ବର ଥିବ, ରେଜିଷ୍ଟ୍ରେସନ ନମ୍ବର ଥିବ, ଆଧାର କାର୍ଡ ନମ୍ବର ଥିବ, ଡେଟ୍ ଅଫ୍ ବର୍ଥ ଥିବ, ଏକ୍ଜାମିନେସନ୍ ନେମ୍ ଅଫ୍ ଏକ୍ଜାମିନେସନ୍, କୋଉ ଏକ୍ଜାମିନେସନ୍ ପାଇଁ ପକଉଛ, କୋଉ କୋଉ ସବଜେକ୍ଟ ପାଇଁ, ପୁରା ସିରିଏଲ ଆସିବ, କୋଉ କୋଉ ସବଜେକ୍ଟ ପାଇଁ ତମେ ରିଆଡିସନ୍ ପକଉଛ, ସବୁ ତମେ ପ୍ରାୟୋରିଟି ଅର୍ଡରରେ ସିଲେକ୍ଟ କରିବ। ସପୋଜ ତମେ ଚାରିଟା ସବଜେକ୍ଟ ସିଲେକ୍ଟ କଲ, ତ ସିଏ କ୍ୟାଲକୁଲେଟ୍ କରି କହିବ କି ତମକୁ 800 ଟଙ୍କା ପେମେଣ୍ଟ କରିବାର ଅଛି। ତ ଲାଷ୍ଟରେ ଯାଇକି ପେମେଣ୍ଟ କରିପାରିବ। ତ ଯାହା ଯାହା ଡିଟେଲ୍ସ ଦବ, ଠିକ ଅଛି। ପୁରା ଆପ୍ଲିକେସନ ପ୍ରୋସେସଟା ପୁରା ଅନଲାଇନ୍ ସାଇଟ୍ ଖୋଲିକି ଦେଖେଇଦେଲି, ଏବେ କ୍ଲିୟର ହେଲା। କଲା ପରେ ତମକୁ ଗୋଟେ ପେମେଣ୍ଟ ମିଳିଯିବ। ଆଉ ତମର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତମର ଫୋନ୍ ନମ୍ବର। ଯୋଉ ଫୋନ୍ ନମ୍ବର ଦବ ସେଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଥିରେ ତମର ଲିଙ୍କ ଆସିବ, ପେପର ଡାଉନଲୋଡ କରିବା ପାଇଁ ଲିଙ୍କ ଆସିବ। ହେଇଗଲା। ଏତିକି କାମ ତମକୁ 1ରୁ 12 ତାରିଖ ଭିତରେ କରିବାର ଅଛି, ଆଉ କିଛି କରିବାର ନାହିଁ। ଖାଲି ଅନଲାଇନରେ ଆପ୍ଲାଏ କରିଦେଲ, ସରିଗଲା। ଏବେ ଆମେ ନେକ୍ସଟ ଯିବା, ଆପ୍ଲାଏ କଲା ପରେ କ'ଣ ପ୍ରୋସେସ। ଆପ୍ଲିକେସନ ଭେରିଫାଇଡ ହବ, ଏସବୁ ତମର କିଛି ଚିନ୍ତା କରିବା ଦରକାର ନାହିଁ, ଠିକ ଅଛି। CHSE କୁ ଫରୱାର୍ଡ ହବ, ଏସବୁ ଛାଡ଼ିଦିଅ, ଏସବୁ କିଛି ତମକୁ ଦରକାର ନାହିଁ। ତାପରେ କ'ଣ ପ୍ରୋସେସ କହୁଛି ତମକୁ, ରୁହ ଗୋଟେ ସେକେଣ୍ଡ। ଓକେ, ତ ତାପର ଷ୍ଟେପ୍ କ'ଣ କହିଦେଉଛି। ତମେ ଏବେ ଅନଲାଇନରେ ଆପ୍ଲିକେସନ ଆପ୍ଲାଏ କରିଦେଲ। ତାପରେ କ'ଣ ଡେଟ୍ କହିଥିଲି, 19ରୁ ନେଇକି 23 ତାରିଖ ଭିତରେ ତମକୁ କ'ଣ ଆସିବ ନା ତମର ଯୋଉ ମୋବାଇଲ ନମ୍ବର ଦେଇଥିବ ସେଥିରେ ତମର ଆସିବ ଗୋଟେ ମେସେଜ ଆସିବ। ସେ ମେସେଜରେ ଦେଇଥିବ ଗୋଟେ ଇମେଲ ID। ଯୋଉ ଜିମେଲ ଆଇଡିଟା ଦିଆହେଇଥିବ ନା, ସେ ମାନେ ତମେ ସପୋଜ ଷ୍ଟୁଡେଣ୍ଟ ଅଛ, ତ ତମ ପାଖକୁ ପେପର ଆସିବନି, ତମ କଲେଜର ପ୍ରିନ୍ସିପାଲଙ୍କ ପାଖକୁ, ମାନେ ପ୍ରିନ୍ସିପାଲଙ୍କ ଜିମେଲରେ ଆନ୍ସର ସ୍କ୍ରିପ୍ଟଟା, ଯୋଉ ତମର ଯୋଉ ଆନ୍ସର କପିଟା, ସେଇଟା ସଫ୍ଟ କପିଟା ଆସିଥିବ।
ତ ତମର ଯେତେବେଳେ ମେସେଜ ଆସିବ କି ତମ ଆନ୍ସର କପି ଆସିଯାଇଛି, ତାପରେ ତମ ପ୍ରିନ୍ସିପାଲ ପାଖକୁ ଯିବ, ତାଙ୍କଠାରୁ ତମ ଆନ୍ସର କପି ଡାଉନଲୋଡ୍ କରିବ। ସଫ୍ଟ କପି ତାଙ୍କ ଇମେଲ୍ ଆଇଡିରେ ଥିବ। ଡାଉନଲୋଡ୍ କଲା ପରେ ଚେକ୍ କରିବ, ତାଙ୍କ ଦ୍ୱାରା ଚେକ୍ କରିବ କି କୋଉ ଟିଚରଙ୍କ ଦ୍ୱାରା ଚେକ୍ କରିବ କି କ'ଣ କ'ଣ ତମର ଭୁଲ ଭାଲ ଭ୍ୟାଲୁଏସନ୍ ହେଇଛି କ'ଣ। ଦୁଇଟା ଜିନିଷ ମିଳିବ, ଗୋଟେ ହେଲା ତମର ଆନ୍ସର କପି, ଆଉ ଗୋଟେ ହେଲା ତମର ଯୋଉ ସ୍କୋର ସିଟ୍ଟା ଯୋଉ କହୁଥିଲି, ଯୋଉଥିରେ କି ଖାଲି ମାର୍କ ଚଢ଼ା ହେଇଥାଏ। କ୍ଲିୟର? ତ ସେତିକି ମିଳିଲା ପରେ ତାପରେ ହେଇଗଲା, ତମେ ଚେକ୍ କରିଦେଲ। ଏବେ କମ୍ପ୍ଲେନ୍ କେମିତି କରିବ ନା, କମ୍ପ୍ଲେନ୍ ତମେ ନିଜେ ନିଜେ କରିପାରିବନି। କମ୍ପ୍ଲେନ୍ର ପୁରା ପ୍ରପର ଫର୍ମ ଅଛି। ସେ ଫର୍ମଟା ତମକୁ କିଏ ଦେବ? ତମର ଯୋଉ head of the institution, ମାନେ ତମ ଯୋଉ କଲେଜର ପ୍ରିନ୍ସିପାଲ ଯିଏ ଥିବେ ୟା ଫିର ଯିଏ ବି ହେଡମାଷ୍ଟର, ଯାହା ବି ତମ କଲେଜରେ ଯିଏ ଥିବେ, ତାଙ୍କ ପାଖରେ ଗୋଟେ ଫର୍ମ ଥିବ। ଦେଖ, ୱାନ୍ସ ତମେ ଆପ୍ଲାଏ କଲ ନା, ତାପରେ ତମ କାମ ଶେଷ। ପେପର ଆସିଲା, ତାଙ୍କ ଜିମେଲ୍ ଆଇଡିକୁ ଆସିବ, ତମେ ତାଙ୍କ ଜିମେଲ୍ ଆଇଡିରୁ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିକି ତାଙ୍କ ପାଖରେ ଫର୍ମ ଥିବ, ସେଇ ଫର୍ମରେ ହିଁ ପ୍ରପର ୱେରେ ତମେ ଆପ୍ଲାଏ କରିବ କି ଆମର ଏଇ ନମ୍ବରରେ ଭୁଲ ଭାଲ ହେଇଛି। ସେମାନେ ଆପ୍ଲାଏ କରିବେ, ତମକୁ ଏତେ ଚିନ୍ତା କରିବା ଦରକାର ନାହିଁ। ତ ସେମାନଙ୍କ ଜିମେଲ୍ ଆଇଡିରୁ ଆଉ ଥରେ ଆପ୍ଲାଏ କରାହବ। ତ କୋଉ ଜିମେଲ୍ ଆଇଡିରେ କରାହବ, କୋଉ ମେଲ୍ ଆଇଡିରେ କରାହବ, ସେଥିପାଇଁ ବି ଚିନ୍ତା କରିବା ଦରକାର ନାହିଁ, ସେମାନେ କରିବେ। ତାପର ପ୍ରୋସେସ ବହୁତ ସିମ୍ପଲ। ତାପରେ ତମର ଆନ୍ସର ସିଟ୍ ଆଉ ଥରେ ନୋଟିଫିକେସନ ଆସିଲେ ଆନ୍ସର ସିଟ୍ ଆସିବ, ତାକୁ ଆଉ ଥରେ ଡାଉନଲୋଡ କରିବ, ବାସ୍ କାମ ଖତମ। ତ ମେନ୍ ଯୋଉ କନଫ୍ୟୁଜନ ଥିଲା ତମର, ରିଚେକିଂ କ'ଣ ସାର୍, ରିଆଡିସନ କ'ଣ, ମୁଁ ତାକୁ କ୍ଲିୟର କଲି। କ୍ଲିୟର? ଓକେ। ତ ରିଚେକିଂ କ'ଣ, ରିଆଡିସନ କ'ଣ, ସେଇଟା କ୍ଲିୟର ହେଇଗଲା। I Hope ସେଇଟା କ୍ଲିୟର ହେଇଯାଇଥିବ। ଆଉ ସେକେଣ୍ଡ ଜିନିଷ ହେଲା କେମିତି ଆପ୍ଲାଏ କରିବ, ପୁରା ଅନଲାଇନ୍ ସାଇଟ୍ ଦେଖିକି କହିଦେଲି। ତ I Hope ତମକୁ ପୁରା ଡିଟେଲ କ୍ଲିୟର। ଯଦି ଆ ପରେ ବି ଆଉ କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ତମେ କମେଣ୍ଟ କରିପାରିବ। ଠିକ୍ ଅଛି, ଚલો। ଯଦି ଭିଡ଼ିଓ ଭଲ ଲାଗୁଛି ତମକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ 12th class ଆଉ 11th କ୍ଲାସ୍ର ଏବେ ଭିଡ଼ିଓଜ ପୁଣି ଥରେ ଷ୍ଟାର୍ଟ ହେଇଯିବ। 12th କ୍ଲାସ୍ର ମୁଁ ଏବେ ଷ୍ଟାର୍ଟ କରିନି, ଏଇ ସେସନ୍ ଷ୍ଟାର୍ଟ ହେଇଯିବ। ଖାଲି ପିଲାମାନଙ୍କର ଟିକେ ସବୁ ସରିଯାଉ, ତାପରେ ଆମେ ଷ୍ଟାର୍ଟ କରିବା 12th କ୍ଲାସ୍ର। ଠିକ୍ ଅଛି, ଯୋଉ ଯୋଉ ଏକ୍ସରସାଇଜ ରହିଯାଇଛି ତାର ସଲ୍ୟୁସନ୍ ଆଉ ଥରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ଏଇ ଇନଫର୍ମେସନଟା ତାଙ୍କ ପାଇଁ ବି ବହୁତ ଜରୁରୀ, ଯେଉଁମାନେ ରିଆଡିସନ୍ ରିଚେକିଂ ପାଇଁ ଆପ୍ଲାଏ କରୁଛନ୍ତି। ଚલો, thank you.